Welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଭାରତ ଶାସନ ଅଧିନିୟମ 1919 ବା ଯେଉଁଟା ଆପଣଙ୍କର ଭାରତ ଶାସନ ଅଧିନିୟମ 1919। ତ ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଆପଣଙ୍କର ଫାଷ୍ଟ ହୋମ୍ ରୁଲ୍ ମୁଭମେଣ୍ଟ କ'ଣ ଦେଖିବା ଏବଂ ଆପଣଙ୍କର ଉପନିବେଶ କ'ଣ, ସଂରକ୍ଷିତ ରାଜ୍ୟ କ'ଣ ଏବଂ ଆପଣଙ୍କର ଡୋମିନିୟନ ଷ୍ଟେଟ୍ କ'ଣ। ତ ସେଗୁଡ଼ାକ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ଭାରତ ଶାସନ ଅଧିନିୟମ 1919। ତ କ'ଣ ସେଇଟା ନା, ଫାଷ୍ଟ ମୋତେ କୁହନ୍ତୁ, ଫାଷ୍ଟ ୱାର୍ଲଡ ୱାର୍ରେ ବ୍ରିଟେନ ମଧ୍ୟ ଅଂଶଗ୍ରହଣ କରିଥିଲା, ବୁଝିହେଲା? ମାନେ ଯଦି ମୁଁ କହିବି, ଫାଷ୍ଟ ୱାର୍ଲଡ ୱାର୍ ଆପଣଙ୍କର କେବେ ହୋଇଥିଲା? 1914ରୁ 1918 ମସିହାରେ ଫାଷ୍ଟ ୱାର୍ଲଡ ୱାର୍ ହୋଇଥିଲା। ତ ସେ ଫାଷ୍ଟ ୱାର୍ଲଡ ୱାର୍ ସମୟରେ ବ୍ରିଟେନ ମଧ୍ୟ ବିଜି ଥିଲା ଯୁଦ୍ଧ କ୍ଷେତ୍ରରେ, ବୁଝିହେଲା? ତ ସେଇ ସମୟରେ ଗୋଟେ ଆପଣଙ୍କର ହୋମ୍ ରୁଲ୍ ମୁଭମେଣ୍ଟ ଆପଣଙ୍କର ଚାଲିଥିଲା 1916 ମସିହାରେ, ବୁଝିହେଲା? ହୋମ୍ ରୁଲ୍ ମୁଭମେଣ୍ଟ ଗୋଟେ ଚାଲିଥିଲା ଆପଣଙ୍କର 1916 ମସିହାରେ। ସେଇଟା ଦୁଇଟା ପାର୍ଟି, ତାଙ୍କର ଦୁଇ ଜଣ ଲିଡର ଥିଲେ। ଫାଷ୍ଟ ଆପଣମାନେ ଜାଣିଛନ୍ତି ତିଲକ ଏବଂ ଆପଣଙ୍କର ଆନି ବେସାନ୍ତ। ହିଷ୍ଟ୍ରିରେ ଆମେ ଅଲରେଡ଼ି ଏଗୁଡ଼ାକ ସବୁ ପଢ଼ିବା, ହେଲା? ତ ସେଇ ସମୟରେ ସେମାନଙ୍କର ଉଦ୍ଦେଶ୍ୟ ଥିଲା ବା ସେମାନଙ୍କର ମାଙ୍ଗ ଯେଉଁଟା ଆମେ କହିବା ଉଦ୍ଦେଶ୍ୟ ଥିଲା କ'ଣ ନା ଡୋମିନିୟନ ଷ୍ଟାଟସ୍ ଅଫ୍ ଇଣ୍ଡିଆ, ଯେ ଭାରତକୁ ଗୋଟେ ଡୋମିନିୟନ ଷ୍ଟାଟସ୍ ମିଳୁ, ବୁଝିହେଲା? ତ କ'ଣ ସେ ଡୋମିନିୟନ ଷ୍ଟାଟସ୍ କ'ଣ ବା ଅଧିରାଜ୍ୟ କ'ଣ, ସେଗୁଡ଼ାକ ଆମେ ଦେଖିବା। ଏବଂ ଯଦି ମୁଁ କହିବି, ସେଇ ସମୟରେ ମଧ୍ୟ ଅଲରେଡ଼ି କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଉଛି ନରମ ଦଳ ଏବଂ ଗୋଟେ ଗରମ ଦଳ, ବୁଝିହେଲା? ଦୁଇଟା ଡିପାର୍ଟମେଣ୍ଟ ହୋଇଥିଲା ତାଙ୍କର, ଗୋଟେ ନରମ ଦଳ ଏବଂ ଗୋଟେ ଗରମ ଦଳ। କେବେ ହୋଇଥିଲା ଏଟା ଯଦି କୋଶ୍ଚିନ୍ ଆପଣଙ୍କର ଆସିବ, ତ ମନେ ରଖନ୍ତୁ, ଯଦି ମୁଁ କହିବି ଆପଣଙ୍କର କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ହେଲା ନରମ ଦଳ ଆଉ ଗୋଟେ ଗରମ ଦଳ। କେବେ ଏଇଟା ହୋଇଥିଲା ନା 1907 ମସିହାରେ ହୋଇଥିଲା, ମନେ ରଖନ୍ତୁ। ଏବଂ ସୁରତର ଗୋଟେ ଅଧିବେଶନ ଥିଲା, ଲକ୍ଷ୍ନୌ ଆକ୍ଟ। କ'ଣ ସେ ଆକ୍ଟଟା? ଲକ୍ଷ୍ନୌ ଆକ୍ଟରେ ସେମାନେ ନରମ ଦଳ ଏବଂ ଯେଉଁ ଗରମ ଦଳ ଦୁଇଟା ଥିଲେ, ସେମାନେ ସବୁ ମିଶିଗଲେ, ଯେଉଁଟାକି ପ୍ରୋବ୍ଲେମ୍ ହେଲା କାହା ପାଇଁ? ବ୍ରିଟେନ ପାଇଁ। ବ୍ରିଟେନ ଚାହିଁଥିଲା ଯେ ଏମାନେ ସବୁ କେମିତି ଡିଭାଇଡ଼ ହୁଅନ୍ତୁ। ତ ସେଇ କାରଣରୁ କଂଗ୍ରେସ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା ଅଲରେଡ଼ି, ଗୋଟେ ନରମ ଦଳ ଏବଂ ଗୋଟେ ଗରମ ଦଳ। ତ ଏଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା କ'ଣ ବ୍ରିଟେନ ପାଇଁ ବା ଇଂରେଜ ସରକାରଙ୍କ ପାଇଁ, ଯେ ହୋମ୍ ରୁଲ୍ ମୁଭମେଣ୍ଟ ଗୋଟେ ଚାଲିଲା, ସେମାନଙ୍କର ଉଦ୍ଦେଶ୍ୟ ରହିଲା କ'ଣ ନା ଡୋମିନିୟନ ଷ୍ଟାଟସ୍ ଅଫ୍ ଇଣ୍ଡିଆ। ଏବଂ ସେକେଣ୍ଡରେ କ'ଣ ହେଲା ନା ଲକ୍ଷ୍ନୌ ଆକ୍ଟ ମାଧ୍ୟମରେ ସେମାନେ ଏକାଠି ହୋଇଗଲେ ନରମ ଦଳ ଏବଂ ଗରମ ଦଳ। ଏବଂ ସେଇ ସମୟରେ ଯେହେତୁ ବିଜି ଥିଲା କିଏ? ବ୍ରିଟେନ ବିଜି ଥିଲା କେଉଁଟେ? ଫାଷ୍ଟ ୱାର୍ଲଡ ୱାର୍ରେ। ତ ତା ପାଇଁ ଏଗୁଡ଼ାକ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କଲା। ତ ସେ ତାକୁ କେମିତି ସଲ୍ଭ କଲା କ'ଣ, ସେଗୁଡ଼ାକ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ତ ଏମାନେ ସବୁ ମିଶିଗଲେ ଏବଂ ଏମାନଙ୍କ ସହିତ କିଏ ମିଶିଗଲା ମଧ୍ୟ? ମୁସଲିମ ଲିଗ୍ ମିଶିଗଲା। କିଏ କିଏ ମିଶିଲେ? ବର୍ତ୍ତମାନ ଯଦି ମୁଁ କହିବି ଆପଣଙ୍କର ନା ନରମ ଦଳ, ଗରମ ଦଳ, କଂଗ୍ରେସର ସେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ସେମାନେ ମିଶିଗଲେ। ତାଙ୍କ ସହିତ ପୁଣି ଆସିଲା କିଏ? ମୁସଲିମ ଲିଗ୍ ମିଶିଗଲା। ଏବଂ ଫାଷ୍ଟ ୱାର୍ଲଡ ୱାର୍ ସମୟରେ ବ୍ରିଟେନ ବହୁତ ବିଜି ଥିଲା, ବୁଝିହେଲା ନା ନାହିଁ? ତ ସେ ସେଇ ସମୟରେ 20 ଅଗଷ୍ଟ 1917 ମସିହାରେ ମଣ୍ଟେଗୁ ଯିଏ ସେ ଘୋଷଣା କରିଥିଲେ କି ଭାରତରେ କ'ଣ ହେବ ନା ଭାରତରେ ଡୋମିନିୟନ ଷ୍ଟାଟସ୍ ବା ଭାରତକୁ ଡୋମିନିୟନ ଷ୍ଟାଟସ୍ ମିଳିବ ଏବଂ ଏହାର ଉତ୍ତରଦାୟୀ ସରକାରଙ୍କ ସଂସ୍ଥାପନା ହେବ ବା ଜଣେ ସରକାର, ଗଭର୍ଣ୍ଣମେଣ୍ଟ ଆସିବେ, ଯେଉଁଟା ଆମେ କହିପାରିବା ସେ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରିବେ ନା ଉତ୍ତରଦାୟୀ ହେବେ ବା there will be a responsible government in India, ବୁଝିହେଲା? କେବଳ ଜଣେ ସିଙ୍ଗଲି ଗଭର୍ଣ୍ଣମେଣ୍ଟ ରହିବେ, ଯିଏକି ଟୋଟାଲ ଶାସନ ଭାର ଭାରତରେ ଚଲେଇବେ, ବୁଝିହେଲା? ୟାକୁ ମଧ୍ୟ କୁହାଯାଏ ଅଗଷ୍ଟ ଆନାଉନ୍ସମେଣ୍ଟ। ଏଇଟା କୋଶ୍ଚିନ୍ ଆସେ ଯେ ଅଗଷ୍ଟ ଆନାଉନ୍ସମେଣ୍ଟ କିଏ କରିଥିଲେ ନା ମଣ୍ଟେଗୁ ଚେମ୍ସଫୋର୍ଡ। ସେ ଘୋଷଣା କରିଥିଲେ କେବେ? 20 ଅଗଷ୍ଟ 1917 ମସିହାରେ କି ଭାରତରେ ସିଙ୍ଗଲି ଗଭର୍ଣ୍ଣମେଣ୍ଟ ଆସିବ, ମାନେ ଉତ୍ତରଦାୟୀ ସରକାରଙ୍କ ସ୍ଥାପନ ହେବ, ବୁଝିହେଲା? There will be a responsible government in India, ବୁଝିହେଲା? ତ କ'ଣ ପାଇଁ ଏଇଟା ହେଲା? ଆକ୍ଚୁଆଲି ପ୍ରୋବ୍ଲେମ୍ ତାଙ୍କ ପାଇଁ କ୍ରିଏଟ୍ ହେଲା ଅଲରେଡ଼ି। ମାନେ ଯଦି କହିବି ନ୍ୟାସନାଲ୍ ଯେଉଁ ଆପଣଙ୍କର କଂଗ୍ରେସ ଡିପାର୍ଟମେଣ୍ଟ ଥିଲା, ସେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଗଲା, ଗୋଟେ ନରମ ଦଳ ଏବଂ ଗୋଟେ ଗରମ ଦଳ। ତ ସେମାନେ ପୁଣି ଏକାଠି ହୋଇଗଲେ ଏବଂ ତାଙ୍କ ସହିତ ମୁସଲିମ ଲିଗ୍ ମିଶିଗଲା। ଏବଂ ଏମାନେ ପୁଣି କିଏ ହୋମ୍ ରୁଲ୍ ମୁଭମେଣ୍ଟ ମାଧ୍ୟମରେ ତିଲକ ଏବଂ ଆନି ବେସାନ୍ତ ମାଗିଥିଲେ ଯେ ଡୋମିନିୟନ ଷ୍ଟାଟସ୍ ଅଫ୍ ଇଣ୍ଡିଆ ସେମାନେ ମାଗିଥିଲେ। ତ ସେଇ କାରଣରୁ ଇଂରେଜ ସରକାରଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ବୁଝିହେଲା? ତ ସେଇ କାରଣରୁ ସେମାନେ ଘୋଷଣା କଲେ କି, ଯେ ମଣ୍ଟେଗୁ ଥିଲେ, ସେ ଘୋଷଣା କଲେ କି ଭାରତରେ ଆମେ ଯଦି ଦେଖିବା ତାହେଲେ ଆପଣଙ୍କର ଡୋମିନିୟନ ଷ୍ଟାଟସ୍ ଭାରତକୁ ମିଳିବ ଏବଂ ତାର ଜଣେ ଉତ୍ତରଦାୟୀ ସରକାର, ଜଣେ ସିଙ୍ଗଲି ସରକାର, ଉତ୍ତରଦାୟୀ ସରକାର ସେ ୟାଙ୍କୁ ସମ୍ଭାଳିବେ, ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା କିଛି ଉପନିବେଶ କ'ଣ। ଉପନିବେଶ କହିଲେ ଯେଉଁଟା ଆମେ କହୁଛେ କଲୋନୀ। କଲୋନୀ ବା ଉପନିବେଶ କହିଲେ କ'ଣ? ଯେବେ ବି ଗୋଟେ ଦେଶ ଅନ୍ୟ ଗୋଟେ ଦେଶକୁ ନିଜ ଅଧୀନରେ କରିନିଏ। ସପୋଜ ମୁଁ କହିବି ଏକ୍ସ ଗୋଟେ ପାୱାରଫୁଲ୍ କଣ୍ଟ୍ରି ଏବଂ ୱାଇ ଗୋଟେ weak country. X powerful country, suppose ମୁଁ ଏକ୍ଜାମ୍ପଲ୍ ନେଲି ବ୍ରିଟେନ, ୱାଇ ନେଲି ମୁଁ ଭାରତ ନେଲି ବା ଇଣ୍ଡିଆର ମୁଁ ନେଲି, ୱାଇ ଗୋଟେ ୱିକ୍ କଣ୍ଟ୍ରି। ତ ଏକ୍ସ କଣ୍ଟ୍ରୋଲ କରୁଛି କାହାକୁ? ୱାଇ କି, ହଁ ନା ନାହିଁ? ତେଣୁ ରକ୍ଷା, ବିଦେଶ, ସଞ୍ଚାର, ମାନେ ଆନ୍ତରିକ ପ୍ରଶାସନ ବା ଯେଉଁଟା internal administration, defence, foreign communication, ଏସବୁ କାମ କିଏ କଲା ନା ଏସବୁ କାମ ଏକ୍ସ କଣ୍ଟ୍ରୋଲ କଲା। କାହାର କଣ୍ଟ୍ରୋଲ କଲା? ୱାଇର କଣ୍ଟ୍ରୋଲ କଲା, ବୁଝିହେଲା? ତ ଏକ୍ସ ଉପନିବେଶ କଲା ୱାଇ କି। ତ ଉପନିବେଶ କଲେ କ'ଣ କ'ଣ କଣ୍ଡିସନ ଦେଖିପାରିଲେ? କ'ଣ କ'ଣ କଣ୍ଡିସନ ନା କେବଳ ଯେ ଅନ୍ୟ ଦେଶକୁ ନିଜ ଅଧୀନରେ କରିବ ସେ କଥା ନୁହେଁ, ରକ୍ଷା, ବିଦେଶ, ସଞ୍ଚାର, ଆନ୍ତରିକ ପ୍ରଶାସନ, ଏସବୁ କାମ ଗୁଡ଼ାକ, ଡିପାର୍ଟମେଣ୍ଟ ଗୁଡ଼ାକ ସମ୍ଭାଳେ କିଏ ନା ଯେଉଁ ପାୱାରଫୁଲ୍ କଣ୍ଟ୍ରିଟି ଥିବ ସେ ତାକୁ ସମ୍ଭାଳିବ। ଏବଂ ଏକ୍ସ ଦେଶ କ'ଣ କରିବ? ୱାଇର ଶୋଷଣ କରିବ।
କ'ଣ କରିବ? ଶୋଷଣ କରିବ। ମାନେ ଯେମିତି ଆମେ କହୁଥିଲେ କି ମାନେ ଯେଉଁ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ଏମ୍ପ୍ଲୟୀମାନଙ୍କୁ ସାଲାରୀ ଦିଆଯାଉଥିଲା ଇଣ୍ଡିଆର ଟ୍ୟାକ୍ସରୁ, ବୁଝିହେଲା? ତ ଏସବୁ ଗୁଡ଼ାକ ଶୋଷଣ। ତ ୟାକୁ କୁହାଗଲା କ'ଣ? ଉପନିବେଶ। ତାହେଲେ କିଏ ଉପନିବେଶ କଲା ନା ବ୍ରିଟେନ ଉପନିବେଶ କରିଥିଲା ଭାରତର। ଉପନିବେଶ ଅର୍ଥ ଆପଣମାନେ ଜାଣିପାରିଲେ। ଦେନ୍ ନେକ୍ସଟ ଆମେ ଦେଖିବା ସଂରକ୍ଷିତ ରାଜ୍ୟ ବା ଯେଉଁଟା ଆପଣଙ୍କର ପ୍ରୋଟେକ୍ଟୋରେଟ୍ ଷ୍ଟେଟ୍। ସଂରକ୍ଷିତ ରାଜ୍ୟ ବା ଯେଉଁଟା ଆପଣଙ୍କର ପ୍ରୋଟେକ୍ଟୋରେଟ୍ ଷ୍ଟେଟ୍ କ'ଣ ନା ସଂରକ୍ଷିତ ରାଜ୍ୟ ଆମେ କାହାକୁ କହିବା? ସପୋଜ ଏକ୍ସ କଣ୍ଟ୍ରି କେବଳ ରକ୍ଷା ଏବଂ ବିଦେଶ ଡିପାର୍ଟମେଣ୍ଟଟା ବୁଝିବ, ବୁଝିହେଲା? ମାନେ ଏକ୍ସ କଣ୍ଟ୍ରି ୱାଇର ରକ୍ଷା କରିବ ଏବଂ ୱାଇର ବିଦେଶ ବା ଯେଉଁଟା ଆମେ କହିବା ତାର ଯଦି ମୁଁ କହିବି କ'ଣ ଫରେନ୍ ଡିପାର୍ଟମେଣ୍ଟ ଗୁଡ଼ାକ ବୁଝିବ କିଏ ନା ଏଇ ପାୱାରଫୁଲ୍ କଣ୍ଟ୍ରି ଏକ୍ସ ହିଁ ବୁଝିବ। କିନ୍ତୁ ୱାଇ ତାର ନିଜର ଇଣ୍ଟରନାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟଟା ୱାଇ ତାର ନିଜର ବୁଝିବ। ତାହେଲେ ଏଇ କ୍ଷେତ୍ରରେ ଆମେ କହିବା ସଂରକ୍ଷିତ ରାଜ୍ୟ କିଏ? ୱାଇ ସଂରକ୍ଷିତ ରାଜ୍ୟ। ଏକ୍ସର ସଂରକ୍ଷିତ ରାଜ୍ୟ କିଏ? ୱାଇ। ଏକ୍ସ କେବଳ ବୁଝିବ କେଉଁଟା? ତାର ରକ୍ଷା ଏବଂ ତାର ବିଦେଶ ଡିପାର୍ଟମେଣ୍ଟ ବୁଝିବ ଏବଂ ୱାଇ କିନ୍ତୁ ତାର ଇଣ୍ଟରନାଲ ଆଡ଼ମିନିଷ୍ଟ୍ରେସନଟା ବୁଝିବ। ୟାକୁ କୁହାଗଲା ଆପଣଙ୍କର ପ୍ରୋଟେକ୍ଟୋରେଟ୍ ଷ୍ଟେଟ୍, ବୁଝିହେଲା? ତାପରେ ଡୋମିନିୟନ କ'ଣ? ଡୋମିନିୟନ ହେଉଛି ଏଇଆ ଯେ ଦେଶର ସବୁ ମାମଲା ଉପରେ କଣ୍ଟ୍ରୋଲ ୱାଇ ଦେଶର ଥିବ। ୱାଇ ଦେଶର ସବୁ ମାନେ ଦେଶର ସବୁ ମାମଲା ଉପରେ କଣ୍ଟ୍ରୋଲ ୱାଇ ଉପରେ ଥିବ, କିନ୍ତୁ ଏକ୍ସର ସମ୍ରାଟ ୱାଇର ସମ୍ରାଟ ହେବ। ମାନେ ୟା ଅର୍ଥ କହିବାକୁ ଗଲେ କ'ଣ? ଡୋମିନିୟନ କହିଲେ କ'ଣ? ଅଧିରାଜ୍ୟ କହିଲେ କ'ଣ? ମୁଁ ଯେଉଁ ଏକ୍ସ ଏବଂ ୱାଇ ନେଲି, ଏକ୍ସ ପାୱାରଫୁଲ୍, ୱାଇ ୱିକ୍, ହଁ ନା ନାହିଁ? ଏକ୍ସ କଣ୍ଟ୍ରୋଲ କରିଛି ୱାଇ ଉପରେ। ୱାଇ ତାର ସବୁ କଥା ବୁଝିବ। ୱାଇ ତାର କ'ଣ କରିବ? ସବୁ କଥା ବୁଝିବ। କିନ୍ତୁ ଏକ୍ସର ସମ୍ରାଟ ଯିଏ, ସେ ୱାଇର ସମ୍ରାଟ ହେବେ, ବୁଝିହେଲା? ୱାଇ ତାର ଇଣ୍ଟରନାଲ ଆଡ଼ମିନିଷ୍ଟ୍ରେସନ, ଫରେନ୍ କମ୍ୟୁନିକେସନ୍ ସବୁ ଡିପାର୍ଟମେଣ୍ଟ ତାର ବୁଝିବ, କିନ୍ତୁ ଏକ୍ସ ତାର କ'ଣ ହେବ? ଏକ୍ସର ଯିଏ ଥିବେ ଗଭର୍ଣ୍ଣର ବା ଯିଏ ଆପଣଙ୍କର ସମ୍ରାଟ ଥିବେ, ସେ ଅଲସୋ ୱାଇର ସମ୍ରାଟ ହେବେ, ବୁଝିହେଲା? ଇଏ ଥିଲା କ'ଣ ଆପଣଙ୍କର ନା ଡୋମିନିୟନ ବା ଯେଉଁଟା ଅଧିରାଜ୍ୟ। ଦେନ୍ ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, ମୋତେ ବର୍ତ୍ତମାନ କୁହନ୍ତୁ, ଗୋଟେ ଭାରତର ସମ୍ବିଧାନ ଯେତେବେଳେ ତିଆରି ହୋଇନଥିବା ପୂର୍ବରୁ ଅଲରେଡ଼ି ଆପଣଙ୍କର କିଏ ନା ପ୍ରଧାନମନ୍ତ୍ରୀ ସେଇ ସମୟରେ କିଏ ଥିଲେ? ଫାଷ୍ଟ ଆମ ଦେଶ କେବେ ସ୍ୱାଧୀନତା ହେଲା ନା 15 ଅଗଷ୍ଟ 1947ରେ ଭାରତକୁ ଡୋମିନିୟନ ମିଳିଲା, ହଁ ନା ନାହିଁ? ତ ସେଇ ସମୟରେ ଯଦି ମୁଁ କହିବି ନା ଆପଣଙ୍କର ଅଲରେଡ଼ି କ'ଣ କହିବି ନା ପ୍ରାଇମ୍ ମିନିଷ୍ଟର କିଏ, କାହାକୁ ନିଯୁକ୍ତ କରାଗଲା ନା ଆପଣମାନେ ଜାଣିଛନ୍ତି ପଣ୍ଡିତ ଜବାହରଲାଲ ନେହେରୁକୁ ନିଯୁକ୍ତ କରାଗଲା। ତ ସେଇ ସମୟରେ କ'ଣ ଭାରତର ସମ୍ବିଧାନ ଥିଲା କି? ନଥିଲା। ତେଣୁ ସେ କାହାର ସମ୍ବିଧାନ ନେଇକି ସେ ଶପଥ ପାଠ କରିଥିଲେ? ବର୍ତ୍ତମାନ ଗୋଟେ ଆମେ କନସେପ୍ଟ ଦେଖିବା ଯେ ଭାରତକୁ ଆକ୍ଚୁଆଲି କମ୍ପ୍ଲିଟଲି ଫ୍ରିଡ଼ମ୍ ମିଳିନି, 9 ବର୍ଷ 99 ଇୟର୍ ପାଇଁ ମିଳିଛି। ଏଇଟା ଠିକ୍ ନା ଭୁଲ? ୟାକୁ ଆମେ ଯଦି ଦେଖିବା, ବେଳେବେଳେ କନସେପ୍ଟ ଆସେ ଯେ ଭାରତକୁ କମ୍ପ୍ଲିଟଲି ଫ୍ରିଡ଼ମ୍ ଆକ୍ଚୁଆଲି ମିଳିନି। କ'ଣ ପାଇଁ ମିଳିନି ନା ଆମର ଜବାହରଲାଲ ନେହେରୁ ଯେତେବେଳେ ଥିଲେ, ସେଇ ସମୟରେ ସେ ଶପଥ ପାଠ ନେଲା ସମୟରେ ସେ ଭାରତର ସମ୍ବିଧାନର ନଥିଲା। ସେଇ ସମୟରେ କାହାର ସମ୍ବିଧାନ ସେ କରିଥିଲେ ନା ମନେ ରଖନ୍ତୁ, ସେଇଟା ବ୍ରିଟିଶର ଗଭର୍ଣ୍ଣମେଣ୍ଟ ଯେଉଁ ବା ବ୍ରିଟିଶର କ୍ରାଉନ୍ ଯେଉଁଟା ଥିଲା ତାର ସମ୍ବିଧାନ, ସେ ସମ୍ବିଧାନର ସେ ଶପଥ ନେଇଥିଲେ, ବୁଝିହେଲା? ତ ଏଇଟା ଆକ୍ଚୁଆଲି ଏଇଟା ଭୁଲ କନସେପ୍ଟ, ବୁଝିହେଲା? ବର୍ତ୍ତମାନ ଭାରତକୁ ଡୋମିନିୟନ ଅଲରେଡ଼ି ମିଳିଲାଣି, ଯେହେତୁ 26 ଜାନୁଆରୀ 1950 ପର୍ଯ୍ୟନ୍ତ ସେ ଡୋମିନିୟନ ଥିଲା। ମାନେ 15 ଅଗଷ୍ଟ 1947ରୁ 26 ଜାନୁଆରୀ 1950 ପର୍ଯ୍ୟନ୍ତ ତାକୁ ଡୋମିନିୟନ ମିଳିଥିଲା। ମାନେ ଡୋମିନିୟନ ଥିଲା ମାନେ କ'ଣ? ମୁଁ କହିଦେଲି ନା ଡୋମିନିୟନ ଅର୍ଥ ଅଲରେଡ଼ି କହିଲି ଅଧିରାଜ୍ୟ। କହିଥିଲି ଅଧିରାଜ୍ୟ କ'ଣ? ମାନେ ଏକ୍ସ ଯଦି ମୁଁ କହିବି, ସପୋଜ ଇଏ ବ୍ରିଟେନ, ଇଏ ସପୋଜ ଇଣ୍ଡିଆ, ମାନେ ଇଣ୍ଡିଆ ତାର ସବୁ ଆଡ଼ମିନିଷ୍ଟ୍ରେସନ କାମ ନେବ, କିନ୍ତୁ ଏକ୍ସର ଯିଏ ଥିବ ଗଭର୍ଣ୍ଣର ସେ ୱାଇକୁ କଣ୍ଟ୍ରୋଲ କରିପାରିବ ବା ଏକ୍ସର ଗଭର୍ଣ୍ଣର ଅଲସୋ ୱାଇର ଗଭର୍ଣ୍ଣର, ବୁଝିହେଲା? ତ ଏଇଟା ଡୋମିନିୟନ କେଉଁ ଜାଗା ଥିଲା ନା 15 ଅଗଷ୍ଟ 1947ରୁ 26 ଜାନୁଆରୀ 1950 ପର୍ଯ୍ୟନ୍ତ ଥିଲା। କିନ୍ତୁ ତାପରେ ଯେତେବେଳେ ଆମର ନିଜର ଆମେ କହିପାରିବା ଯେ ସମ୍ବିଧାନ ତିଆରି ହୋଇଗଲା, ସେଇ ସମୟରେ ଆମର ଗୋଟେ ସଂଯୁକ୍ତ ରାଜ୍ୟ ବା ଯେଉଁଟା ଆପଣଙ୍କର ସୋଭରେନ୍ ଷ୍ଟେଟ୍ରେ ପରିଣତ ହେଲା। ତ 26 ଜାନୁଆରୀ 1950 ଠାରୁ ୟାକୁ ରିପବ୍ଲିକ୍ ଡେ ଭାବରେ ସେଲିବ୍ରେସନ୍ କରାଗଲା ଏବଂ ଇଏ ପୂର୍ଣ୍ଣ ସ୍ୱତନ୍ତ୍ର। ବର୍ତ୍ତମାନ ଭାରତ କ'ଣ ପୂର୍ଣ୍ଣ ସ୍ୱତନ୍ତ୍ର। କିନ୍ତୁ ଏଇ ଜିନିଷଟା ଆକ୍ଚୁଆଲି ମିଛ, ବୁଝିହେଲା? 99 ଇୟର୍ ପାଇଁ ନୁହେଁ, କେବଳ 15 ଅଗଷ୍ଟ 1947ରୁ 26 ଜାନୁଆରୀ 1950 ଯାଏ ଡୋମିନିୟନ ଥିଲା, ବୁଝିପାରିଲେ? ତ ଭାରତ ଶାସନ ଅଧିନିୟମ ନେକ୍ସଟ ଆମେ ଦେଖିବା 1919 କ'ଣ ବା ଯେଉଁଟା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ସୁଧାର 1919। ଭାରତ ଶାସନ ଅଧିନିୟମ 1919 କ'ଣ ଥିଲା ନା ମଣ୍ଟେଗୁ ଚେମ୍ସଫୋର୍ଡ ସୁଧାର ୟାକୁ କୁହାଯାଏ ବା ଯେଉଁଟା ଆପଣଙ୍କର GOI, Govt of India Act 1919। ଏଇଟା ଆକ୍ଚୁଆଲି 1919 ଲେଖା ହେଲା, କିନ୍ତୁ ଏ ଲାଗୁ ହୋଇଥିଲା କେବେ ନା 1921ରେ ଲାଗୁ ହୋଇଥିଲା, ବୁଝିହେଲା? ଏବଂ କେନ୍ଦ୍ରରେ ଦୁଇ ସଦନାତ୍ମକ ବ୍ୟବସ୍ଥା ହେବ। କେନ୍ଦ୍ରରେ କେଉଁ ବ୍ୟବସ୍ଥା ହେବ? ଦୁଇ ସଦନାତ୍ମକ ବ୍ୟବସ୍ଥା ହେବ ବା ଯେଉଁଟା ବାଇ କ୍ୟାମେରାଲ ସିଷ୍ଟମ ଇନ୍ ସେଣ୍ଟର, ବୁଝିହେଲା? କ'ଣ ଦୁଇ ସଦନ ବ୍ୟବସ୍ଥା ହେବ? ଗୋଟେ ହେବ ଉଚ୍ଚ ସଦନ, ଆଉ ଗୋଟେ ହେବ ଆପଣଙ୍କର ନିମ୍ନ ସଦନ, ବୁଝିହେଲା? ଗୋଟେ ହେବ ଆପଣଙ୍କର ଉଚ୍ଚ ସଦନ, ଆଉ ଗୋଟେ ହେବ ନିମ୍ନ ସଦନ। ଉଚ୍ଚ ସଦନ ଯେଉଁଟା ଆମେ କହିପାରିବା 5 ବର୍ଷ ପାଇଁ ନିଯୁକ୍ତି ଆସିବ, ରାଜ୍ୟ ପରିଷଦ, ଷ୍ଟେଟ୍ କାଉନସିଲ୍ ଏଠି ରହିବ। ଏବଂ ନିମ୍ନ ସଦନ ଯେଉଁଟା ଆପଣଙ୍କର କେନ୍ଦ୍ରୀୟ ବିଧାନସଭା, ଯେଉଁଟା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍, ବୁଝିହେଲା? ତାମାନେ ବର୍ତ୍ତମାନ ଯଦି ମୁଁ ଉଚ୍ଚ ସଦନ କହିବି, ଯେଉଁଟା ଆପଣଙ୍କର ଉଚ୍ଚ ସଦନ କହିଲେ କେଉଁଟା ନା ଆପଣଙ୍କର ଲୋକସଭା। ଉଚ୍ଚ ସଦନ କହିଲେ କେଉଁଟା ନା ଆପଣଙ୍କର ଲୋକସଭା। ଅଲରେଡ଼ି ମୁଁ ସେଣ୍ଟରରେ କହିଦେଲି, ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା। ତ ଉଚ୍ଚ ସଦନ ସେଇ ସମୟରେ ଫାଷ୍ଟ କେତେ ଜଣ ଥିଲେ ନା 60 ଜଣ ମେମ୍ବର ଥିଲେ। ଯେତେବେଳେ ଫାଷ୍ଟ ଆପଣଙ୍କର ମୁଁ କହିବି ପାର୍ଲାମେଣ୍ଟରେ ଯେଉଁ ଦୁଇ ସଦନାତ୍ମକ ବ୍ୟବସ୍ଥା ହେଲା, ଆପଣଙ୍କର ଗୋଟେ ଆସିଲା କ'ଣ ନା ଗୋଟେ ଆସିଲା ଉଚ୍ଚ ସଦନ, ଆଉ ଗୋଟେ ନିମ୍ନ ସଦନ। ଉଚ୍ଚ ସଦନ କହିଲେ କେଉଁଟା? ଆପଣଙ୍କର ଲୋକସଭା, ହଁ ନା ନାହିଁ? ଉଚ୍ଚ ସଦନ କହିଲେ କେଉଁଟା?
ସେଣ୍ଟର ଯେଉଁଟା ଆପଣଙ୍କର ଅଛି ଲୋକସଭା, ଆଉ ନିମ୍ନ ସଦନ କହିଲେ କେଉଁଟା ଆପଣଙ୍କର? ରାଜ୍ୟସଭା, ହଁ ନା ନାହିଁ? ତ ଉଚ୍ଚ ସଭାର ଯେଉଁଟା ଲୋକସଭାର ସଦସ୍ୟ ସଂଖ୍ୟା ସେ ସମୟରେ ଫାଷ୍ଟ କେତେ ଥିଲା? 60, ଯେଉଁଥିରୁ 26 ମନୋନୀତ ହେବେ ଏବଂ 34 ଜଣ କ'ଣ ହେବେ? ଇଲେକ୍ଟେଡ୍। ବୁଝିପାରିଲେ? ଅର୍ଥାତ୍ ଯଦି ମୁଁ କହିବି 26 ଜଣଙ୍କୁ ମନୋନୀତ କରାଯିବ ଏବଂ 34 ଜଣଙ୍କୁ ଆପଣଙ୍କର ଭୋଟିଂ ବ୍ୟବସ୍ଥାରେ ଇଲେକ୍ଟେଡ୍ କରାହେବ। ଏବଂ ଯଦି ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ କହିବି? 145 ଥିଲା। ସେଇଦିନ 41 ଜଣଙ୍କୁ କ'ଣ କରାହେବ? ମନୋନୀତ କରାହେବ। କାହା ଦ୍ୱାରା ମନୋନୀତ କରାହେବ ପୁଣି? ନା ଗଭର୍ଣ୍ଣର ଜେନେରାଲ ଯିଏ ଥିବେ ବା ଭାଇସରାୟ ଥିବେ, ତାଙ୍କ ଦ୍ୱାରା ତାଙ୍କୁ କ'ଣ କରାହେବ? ମନୋନୀତ କରାହେବ। ଏବଂ ରେଷ୍ଟ ଯେଉଁ 104 ରହିଲେ, ସେମାନଙ୍କୁ ଇଲେକ୍ଟେଡ୍ କରାହେବ। ବୁଝିପାରିଲେ? ତ ଏସବୁ କୋଶ୍ଚିନ୍ ଆପଣଙ୍କର ଅଲରେଡ଼ି ଥିଲା, ହେଲା, ଯେଉଁଟା ଆପଣଙ୍କର ଭାରତ ଶାସନ ଅଧିନିୟମ 1919, ହେଲା। ତ ଆସ୍ତେ ଆସ୍ତେ ଆମେ ପଲିଟିକୁ ଟ୍ରାଏ କରିବା ଶେଷ କରିବା ପାଇଁ। ତ ପଲିଟିରେ ଫାଷ୍ଟ ଆମେ ଫାଉଣ୍ଡେସନଟା ପକାଇବା ଦରକାର, ପଲିଟିର କେମିତି କ'ଣ ସବୁ ତା ବେସିକ୍ ପାର୍ଟ ଗୁଡ଼ାକ ଜାଣିବା ଦରକାର, ବୁଝିହେଲା? ତ ଠିକ୍ ଅଛି, ଇଏ ଥିଲା ଆଜିର କ୍ଲାସ୍ରେ ଆପଣଙ୍କର ଭାରତ ଶାସନ ଅଧିନିୟମ 1919। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, and thanks for watching this video.